ନବୀନ ସରକାରକୁ ଝୁରୁଛନ୍ତି, ଭୋଟ ଦେଇ କାନ୍ଦୁଛନ୍ତି। ସରକାରୀ କାର୍ଯ୍ୟାଳୟରେ ବେଫିକର ଚାଲୁଛି କାମ। ମାଲ ନଦେଲେ ଟେବୁଲ ଉପରୁ ଘୁଞ୍ଚୁନି ଫାଇଲ। ବିଜେପିକୁ ଭୋଟ ଦେଇ ଭୁଲ କରିଦେଲେ କି ଲୋକ? ଆଖିକୁ ଭଲ କରି ଦିଶୁନାହିଁ। ଡାକ୍ତର ଦେଖାଇବାକୁ ବ୍ରହ୍ମଗିରିରୁ ଚାରିଥର ଧାଇଁଲେଣି ରାଜଧାନୀ। ଥରେ ଡେରି ହୋଇଯାଇଥିବାରୁ ପଞ୍ଜୀକରଣ ହୋଇପାରିଲା ନାହିଁ। ପଞ୍ଜୀକରଣ ସତ୍ତ୍ୱେ ସୁରକ୍ଷାକର୍ମୀ ସମୟ ହୋଇଯାଇଥିବା କହି ଫେରାଇଦେଲେ। ଆଉ ଯେଉଁଦିନ ଠିକ୍ ସମୟରେ ପହଞ୍ଚି ପଞ୍ଜୀକରଣ କଲେ, ସେଦିନ ଅନ୍ୟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପାଇଁ ଡାକ୍ତର ରହିଲେ ନାହିଁ। ଆଉ କେତେ ଥର ଧାଇଁବୁ, ଥରେ ଟିକେ ଡାକ୍ତରଙ୍କୁ ଦେଖାଇ ଦିଅ ବୋଲି କ୍ୟାପିଟାଲ ହସ୍ପିଟାଲ ଚକ୍ଷୁ ବିଭାଗ ସମ୍ମୁଖରେ ସୁରକ୍ଷାକର୍ମୀଙ୍କୁ ନେହୁରା ହେଉଥିଲେ ଜଣେ ବୃଦ୍ଧା ଓ ତାଙ୍କ ଝିଅ। କ୍ୟାପିଟାଲ ହସ୍ପିଟାଲର ଏ ଦୃଶ୍ୟ କେବଳ ଗୋଟିଏ ଉଦାହରଣ ମାତ୍ର। ସାରା ରାଜ୍ୟରେ ଏବେ ସମାନ ସ୍ଥିତି। ଡାକ୍ତରଖାନାରୁ ତହସିଲ, ବ୍ଲକରୁ ଥାନା, ଶ୍ରମ କାର୍ଯ୍ୟାଳୟରୁ ଅନ୍ୟାନ୍ୟ ସରକାରୀ ଦପ୍ତର, ସବୁଠି ଏକ ପ୍ରକାର ଅବସ୍ଥା। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ମୋ ସରକାର ଥିଲେ ଏମିତି ଚାଲିନଥାନ୍ତା। ଜଣେ ବ୍ୟକ୍ତି ନିଜ ବୁଢ଼ା ବାପାଙ୍କ ବାର୍ଦ୍ଧକ୍ୟ ଭତ୍ତା କରାଇବା ପାଇଁ ଗୋଟିଏ ଦପ୍ତରରୁ ଆଉ ଗୋଟିଏ ଦପ୍ତର ଦୌଡ଼ୁଛନ୍ତି। ଆଉ ଜଣେ ରୋଗୀ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଆଜି ଦୁର୍ଦ୍ଦଶା ଭୋଗୁଛନ୍ତି। ଜମିର କିସମ ପରିବର୍ତ୍ତନ କରିବାକୁ ଯାଇ ଆଉ କେହି ତହସିଲ କାର୍ଯ୍ୟାଳୟରେ ମାୟାଜାଲରେ ଛନ୍ଦି ହୋଇଗଲେଣି। ଲୋକଙ୍କ କାମ ହେଉନାହିଁ, ଉପଯୁକ୍ତ ସେବା ମିଳୁନାହିଁ। ସେବା ପାଇବାରୁ ବଞ୍ଚିତ ଲୋକେ ସରକାରଙ୍କ ପାଖରେ ଅବହେଳା ନେଇ ଅଭିଯୋଗ କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି ବ୍ୟବସ୍ଥା ନାହିଁ। ପୂର୍ବରୁ ଅଭିଯୋଗ ପାଇଁ କାର୍ଯ୍ୟ କରୁଥିବା ହେଲ୍ପଲାଇନ୍ ନମ୍ବର କାମ କରୁନାହିଁ କି ସରକାରୀ ସେବାରେ ଲୋକମାନେ କେତେ ସନ୍ତୁଷ୍ଟ ତାହା ପଚାରିବାକୁ କେହି ନାହାନ୍ତି। ଲୋକଙ୍କୁ ସରକାରୀ ଦପ୍ତରରେ କିପରି ସେବା ମିଳିବ, ତାହାର କେହି ବି ଖୋଜ ଖବର ନେଉନାହାନ୍ତି। ପରିଣାମ ସ୍ୱରୂପ ଅଧିକାର ଆଇନ ଏକ ପ୍ରକାର ସ୍ଥାଣୁ ଅବସ୍ଥାରେ ଆସିଯାଇଛି। ସହଜରେ ସ୍ୱଚ୍ଛନ୍ଦରେ ସେବା ଅଧିକାର ଉପଭୋଗ କରୁଥିବା ରାଜ୍ୟବାସୀ ଏବେ ମୋ ସରକାରକୁ ଝୁରୁଛନ୍ତି। ମୋ ସରକାର ବ୍ୟବସ୍ଥା ଆଜି ଥିଲେ ଏପରି ବ୍ୟବସ୍ଥା ଚାଲିନଥାନ୍ତା ବୋଲି ବାହୁନି ବାହୁନି କହୁଛନ୍ତି। Bureau report, hanger story.